Good morning all of you. ଆମେ ଅଲରେଡ଼ି କ'ଣ ଡିସ୍କସନ୍ କରିଛୁ? ଅଲରେଡ଼ି ଆମେ ସିମ୍ପଲ୍ ପାଷ୍ଟ ସିମ୍ପଲ୍ ଆମେ ଅଲରେଡ଼ି କମ୍ପ୍ଲିଟ୍ କରିଛୁ। ଆଜି ଫ୍ରେଣ୍ଡସ୍ ଆମେ କ'ଣ ପଢ଼ିବା? ଯେଉଁ ସିମ୍ପଲ୍ ପାଷ୍ଟର negative of past simple tense ଆମେ ପଢ଼ିବା ଫ୍ରେଣ୍ଡସ୍। ଓକେ, ତ ଆଜି ଆପଣମାନଙ୍କୁ ମୁଁ କହିବାକୁ ଚାହେଁ, ଆପଣମାନଙ୍କୁ ତା'ର ଫର୍ମୁଲା ଆପଣମାନଙ୍କୁ କହିବି, ତାପରେ ଆପଣମାନଙ୍କୁ କହିବି ସବୁକିଛି। ଓକେ ଫ୍ରେଣ୍ଡସ୍, ଦେଖନ୍ତୁ ଫର୍ମୁଲାଟା ଆପଣମାନେ ଦେଖୁଛନ୍ତି। ନେଗେଟିଭ୍ ଓ ପାଷ୍ଟ ସିମ୍ପଲ୍ରେ ଆପଣମାନେ ଜାଣିଛନ୍ତି କ'ଣ, ମାନେ ନେଗେଟିଭ୍ ଓ ପାଷ୍ଟ ସିମ୍ପଲ୍ରେ କ'ଣ ହେଉଛି? ପ୍ରେଜେଣ୍ଟ ହେଉଛି କ'ଣ? ଡୁ। ଏ ଜିନିଷକୁ ମନେ ରଖିଥିବେ। ଡୁ, ଡୁର କ'ଣ ହେବ? ପାଷ୍ଟ ଯଦି ହେବ କହିଲେ କ'ଣ ହେବ? Did. Okay friends, ବୁଝିପାରିଲେ? ସେମିତି did ଲଗେଇକି କେମିତି ଆମେ ବାକ୍ୟ ଗଠନ କରିବା। ନେଗେଟିଭ୍ର ଅର୍ଥ କ'ଣ? Not. Okay, not ଆମେ ୟୁଜ୍ କରିବା। ଓକେ ଫ୍ରେଣ୍ଡସ୍, ତ ଦେଖ ଚାଲ ଆପଣମାନଙ୍କୁ ମୁଁ ତା'ର ରୁଲ୍ କହିବି, ତାପରେ ଆମେ ସବୁକୁ ଗୋଟେ ଗୋଟେ କରି ଆମେ ଶିଖିବା। ଓକେ, ଦେଖ ଗୋଟେ ଗୋଟେ କରିକି ଆପଣମାନଙ୍କୁ କହିବି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି କ'ଣ? ଏଇଟା ହେଉଛି ତା'ର ଫର୍ମୁଲା। ଦେଖନ୍ତୁ, ସବଜେକ୍ଟ ପ୍ଲସ୍ କ'ଣ ହେଉଛି? Did plus not. Okay friends, not plus କ'ଣ ହେଉଛି? V1 plus object. Okay friends, ଦେଖନ୍ତୁ ଏଇଠି ରୁଲ୍ରେ ଆପଣମାନେ କ'ଣ ଜାଣିପାରୁଛନ୍ତି? ରୁଲ୍ରେ ସବଜେକ୍ଟ ପାର୍ଟ ଆପଣ ପାଉଛନ୍ତି, ତାପରେ ଡୁର ପାଷ୍ଟଟା ହେଉଛି did, ଦେନ୍ ହେଉଛି ନେଗେଟିଭ୍, ଯେଉଁ ସେଣ୍ଟେନ୍ସଟାକୁ ନେଗେଟିଭ୍ କରୁଛି ସେଇଟା ହେଉଛି କ'ଣ ଫ୍ରେଣ୍ଡସ୍? ଯେଉଁଟାକି not. ତାପରେ ଯେଉଁ ଭର୍ବଟା ଆସିବ କ'ଣ ହେଉଛି? ସେଇଟା ହେଉଛି V1 ଆସିବ। ଯେତେବେଳେ ନେଗେଟିଭ୍ ହେବ V1 ହେବ, ପଜିଟିଭ୍ ଯେତେବେଳେ ଥିବ ସେଇଟା କ'ଣ ହେଉଛି? V2 ହେଉଛି ଫ୍ରେଣ୍ଡସ୍। ଓକେ, ଦେନ୍ ଫ୍ରେଣ୍ଡସ୍ ଆଗକୁ ଯିବା। ଦେଖ ଫ୍ରେଣ୍ଡସ୍, ଏଇଟା କ'ଣ ହେଉଛି? ଏକ୍ଜାମ୍ପଲ୍ ଆପଣମାନଙ୍କୁ ଲେଖିଦେଇଛି। ଓକେ, ତାକୁ ସହଜ ମାଧ୍ୟମରେ ଆପଣମାନେ ବୁଝନ୍ତୁ। ଦେଖନ୍ତୁ, ଆଇ ହେଉଛି କ'ଣ? ଆଇଟା ହେଉଛି ସବଜେକ୍ଟ ପାର୍ଟ। ଓକେ, did ହେଉଛି ଡୁର କ'ଣ ପାଷ୍ଟ ହେଉଛି did. Okay, ବୁଝିପାରିଲେ? ଇଟ୍ ହେଉଛି କ'ଣ? V1 ପ୍ରେଜେଣ୍ଟର, ବୁଝିପାରିଲେ? ଦେନ୍ ହେଉଛି ଯେତିକି ବଳକିଲା ଫ୍ରେଣ୍ଡସ୍ ସେଇଟା ହେଉଛି କ'ଣ? ଅବଜେକ୍ଟ ପାର୍ଟ। ବୁଝିପାରିଲେ ନା ନାହିଁ? ଦେନ୍ ହେଉଛି ଏଠୁ ଦେଖ ଫ୍ରେଣ୍ଡସ୍, ଏଠି କ'ଣ ହେଉଛି? ଆଇ ହେଉଛି ସବଜେକ୍ଟ, did ହେଉଛି କ'ଣ? Helping verb. Helping verb. ଦେନ୍ ହେଉଛି not ହେଉଛି ନେଗେଟିଭ୍ କରୁଛି, ସ୍ପିକ୍ ଲାଇ ଏଗେନଷ୍ଟ, ଏଇଟା ହେଉଛି object part. Okay, then friends we ହେଉଛି କ'ଣ ଏଠି? ସବଜେକ୍ଟ। ଓକେ, did ହେଉଛି ହେଲ୍ପିଂ ଭର୍ବ, ହେଲ୍ପିଂ ଭର୍ବ, not ହେଉଛି ନେଗେଟିଭ୍ କରୁଛି ସେଣ୍ଟେନ୍ସଟାକୁ। ଓକେ, ନେଗେଟିଭ୍। ଓକେ, ଦେନ୍ ହେଉଛି ଅଣ୍ଡରଷ୍ଟାଣ୍ଡ। ଅଣ୍ଡରଷ୍ଟାଣ୍ଡ ଯଦି V2 ହେଇଥାନ୍ତା କ'ଣ? ଅଣ୍ଡରଷ୍ଟୁଡ୍ ହେଇଥାନ୍ତା। ଏଠି କ'ଣ ହେଉଛି? V1, ସେଥିପାଇଁ କ'ଣ ହେଉଛି? ଅଣ୍ଡରଷ୍ଟୁଡ୍। ଓକେ, ଅଣ୍ଡରଷ୍ଟୁଡ୍। ଦେନ୍ ହେଉଛି ଯେତିକି ବଳକିଲା ଫ୍ରେଣ୍ଡସ୍, ଏଇଟା ହେଉଛି କ'ଣ? Object part. Okay, ବୁଝିପାରିଲେ? ଦେନ୍ ଫ୍ରେଣ୍ଡସ୍ ଚାଲନ୍ତୁ ଆଗକୁ। ସେଟ୍ ଟୁ, ସେଟ୍ ଟୁର ଆପଣମାନଙ୍କୁ ସେଇଭଳି ଆପଣମାନେ କରିବେ। ଏ ଜିନିଷକୁ ପୁରା କିଛି କଷ୍ଟ ଜିନିଷ ନୁହଁ। ଓକେ ଫ୍ରେଣ୍ଡସ୍, ଦେଖନ୍ତୁ we ହେଉଛି କ'ଣ କହିଲେ? We ହେଉଛି ସବଜେକ୍ଟ ପାର୍ଟ, did ହେଉଛି କ'ଣ? ହେଲ୍ପିଂ ଭର୍ବ, HB ଯେଉଁଟାକି ପାଷ୍ଟର, not ହେଉଛି ନେଗେଟିଭ୍, ଯେଉଁଟା ନେଗେଟିଭ୍ କରୁଛି। ଓକେ, ଦେନ୍ ହେଉଛି ଗୋ, ଗର କ'ଣ? ଗର ଯଦି ପାଷ୍ଟ ମାନେ ପାଷ୍ଟ ହେଇଥାନ୍ତା ତାହେଲେ କ'ଣ ହେବ? ୱେଣ୍ଟ ହେଇଥାନ୍ତା, କିନ୍ତୁ ଏଇଟା V1। Okay, V1। ଦେନ୍ ହେଉଛି ଯେତିକି ବଳକିଲା ସେଇଟା ହେଉଛି ଅବଜେକ୍ଟ Part. Okay friends, ବୁଝିପାରିଲେ? ଦେନ୍ ଫ୍ରେଣ୍ଡସ୍, କ'ଣ ହେଉଛି? ୟୁ ହେଉଛି କ'ଣ ଫ୍ରେଣ୍ଡସ୍? ସବଜେକ୍ଟ। ଓକେ, did ହେଉଛି ହେଲ୍ପିଂ ଭର୍ବ। ଓକେ, not ହେଉଛି ନେଗେଟିଭ୍ କରୁଛି, ରିସିଭ୍ ହେଉଛି V1। V1 ଯେତିକି ବଳକିଲା ସେଇଟା ହେଉଛି କ'ଣ? Object part. Okay friends, you did not receive my phone call yesterday night. ତମେ କଲ୍ ରିସିଭ୍ କଲ ନାହିଁ ଗତକାଲି। ଓକେ ଫ୍ରେଣ୍ଡସ୍, ବୁଝିପାରିଲେ? ଦେନ୍ ହେଉଛି you did not cry even he scold you like any things. ଏ ଜାଗାରେ କ'ଣ ହେଉଛି ଫ୍ରେଣ୍ଡସ୍? You ହେଉଛି ସବଜେକ୍ଟ ପାର୍ଟ, ଦେନ୍ ହେଉଛି ଡି ହେଉଛି helping verb of did, then not ହେଉଛି ନେଗେଟିଭ୍, ଦେନ୍ କ୍ରାଏ, କ୍ରାଏ ହେଉଛି କ'ଣ ହେଉଛି? V1। Okay, then even he scold like anything, ସେ ମୋତେ ଗାଳି କରୁନାହିଁ। ଅବଶ୍ୟ ଗୋଲ୍ଡ ସ୍କୋଲ୍ଡ ଗାଳି ଦେବା। ଓକେ ଫ୍ରେଣ୍ଡସ୍, ଏଟା ହେଉଛି ଅବଜେକ୍ଟ ଫ୍ରେଣ୍ଡ। ଓକେ, ବୁଝିପାରିଲେ ଫ୍ରେଣ୍ଡସ୍? ଦେନ୍ ଆଗକୁ ଯିବା। ଦେଖ ଫ୍ରେଣ୍ଡସ୍, କ'ଣ ହେଉଛି। ଦେଖ ଏଇଠି କ'ଣ ହେଉଛି ଫ୍ରେଣ୍ଡସ୍। ଦେଖ ସେଟ୍ 3ରେ କ'ଣ ହେଉଛି? ଦେ, ଏଇଟା ହେଉଛି କ'ଣ ଫ୍ରେଣ୍ଡସ୍? ଦେ, ଦେ ହେଉଛି ସବଜେକ୍ଟ ପାର୍ଟ ହେଲା, did not ହେଉଛି ଏଇଟା କ'ଣ ହେଲ୍ପିଂ ଭର୍ବ ଆମେ ନେଲୁ ଯେଉଁଟାକି ନେଗେଟିଭ୍ କରିବା ପାଇଁ। ପେ, ପେଇଡ଼ର ଯଦି ପେର ପାଷ୍ଟ ହେଇଥାନ୍ତା ପେଇଡ଼ ହେଇଥାନ୍ତା। ପେ ଏଇଟା ହେଉଛି V1। Okay friends, ଏଇଟା ଯେତିକି ବଳକିଲା ସେଟା ହେଉଛି ଅବଜେକ୍ଟ ପାର୍ଟ, ଏଇଟା ଯେତିକି। ଓକେ ଫ୍ରେଣ୍ଡସ୍, ବୁଝିପାରିଲେ? ଦେନ୍ ହେଉଛି ଫ୍ରେଣ୍ଡସ୍ କ'ଣ ହେଉଛି? Girls, girls is the plural name, girls. Okay, this is the subject part. Okay, did not କ'ଣ ହେଉଛି? Helping verb. ଦେନ୍ ହେଉଛି ଯେତିକି ଡୁ ହେଉଛି V1। Okay, ଯେତିକି ବଳକିଲା ସେଟା ହେଉଛି କ'ଣ? Object part. Okay friends, ବୁଝିପାରିଲେ? ରଜି, ରଜି ହେଉଛି ସବଜେକ୍ଟ, ନେମ୍। ଓକେ ଫ୍ରେଣ୍ଡସ୍, ଏଟା ନେମ୍, ଏଟା ହେଉଛି ନେମ୍, ସବଜେକ୍ଟ, did not ଏଟା ହେଉଛି ହେଲ୍ପିଂ ଭର୍ବ। ଦେନ୍ ଗୋ ହେଉଛି କ'ଣ? ଗୋ ହେଉଛି କ'ଣ? ଗୋ ହେଉଛି V1। Okay, to class today, ଏଟା ହେଉଛି କ'ଣ? Object part. Okay friends, Rosie did not go to class today. Okay friends, then ହେଉଛି ନେକ୍ସଟ ସେଟ୍ 4। ସେଟ୍ 4ର କ'ଣ ହେଉଛି ଫ୍ରେଣ୍ଡସ୍ ଦେଖନ୍ତୁ। ସେଟ୍ 4ରେ କ'ଣ ହେଉଛି? Student did not appear physics practical, ମାନେ ପିଲାମାନେ କ'ଣ ଫିଜିକ୍ସ ପ୍ରାକ୍ଟିକାଲ ଆଟେଣ୍ଡ କଲେ ନାହିଁ। ତ ଦେନ୍ ଫ୍ରେଣ୍ଡସ୍ ଦେଖ ଏ ଜାଗାରେ କ'ଣ ହେଉଛି? ଷ୍ଟୁଡେଣ୍ଟ ହେଉଛି କ'ଣ? ସବଜେକ୍ଟ ପାର୍ଟ, did not ଏଇଟା ହେଉଛି ହେଲ୍ପିଂ ଭର୍ବ। ଓକେ, ଏଇଟା ହେଉଛି helping verb. Okay, then appear, appear ହେଉଛି V1, V1। Okay friends, V1 ଯେତିକି ବଳକିଲା ସେଟା ହେଉଛି କ'ଣ? Subject part. Okay friends, ବୁଝିପାରିଲେ? ଦେନ୍ ଫ୍ରେଣ୍ଡସ୍ କ'ଣ ହେଉଛି ଏ ଜାଗାରେ? ହି ହେଉଛି ସବଜେକ୍ଟ, did not ହେଉଛି କ'ଣ? Helping verb HB, read ହେଉଛି କ'ଣ? V1। Okay, chemistry subject, ଏଇଟା ହେଉଛି କ'ଣ? Object part. Okay friends, then ହେଉଛି ଫ୍ରେଣ୍ଡସ୍ କ'ଣ ହେଉଛି? ସି ହେଉଛି କ'ଣ? ସି ଏ ଜାଗାରେ ହେଉଛି ସବଜେକ୍ଟ, did not ହେଉଛି କ'ଣ? Helping verb, right, right ହେଉଛି କ'ଣ? V1।
ଜୁଲୋଜି, ଏଇଟା ହେଉଛି ଅବଜେକ୍ଟ ଆମେ ନେଉଛେ। ଓକେ ଫ୍ରେଣ୍ଡସ୍, ବୁଝିପାରିଲେ? ଦେନ୍ ଫ୍ରେଣ୍ଡସ୍, ଆଉ ନେକ୍ସଟକୁ ଯିବା। ନେକ୍ସଟରେ କ'ଣ ହେଉଛି ଫ୍ରେଣ୍ଡସ୍ ଦେଖନ୍ତୁ, ସେଟ୍ ଫାଇଭ୍ର କ'ଣ ହେଉଛି ଏ ଜାଗାରେ ଦେଖିବେ। ଷ୍ଟୁଡେଣ୍ଟ କ'ଣ ହେଉଛି? Student attend the class regularly. ଏ ଜାଗାରେ କ'ଣ ହେଉଛି? ଷ୍ଟୁଡେଣ୍ଟ ଆମେ କ'ଣ ନେଇଛେ? ଷ୍ଟୁଡେଣ୍ଟଟା ହେଉଛି ସବଜେକ୍ଟ ପାର୍ଟ, did not ହେଉଛି helping verb, negative helping verb. Then attend, attend ଏଇଟା ହେଉଛି କ'ଣ? ଆଟେଣ୍ଡର କ'ଣ? ଆଟେଣ୍ଡର କ'ଣ? ଆଟେଣ୍ଡେଡ଼ ହେଲେ ଏଇଟା ହେଉଛି ପାଷ୍ଟ। ଆଟେଣ୍ଡ ମାନେ ହେଉଛି କ'ଣ? V1। Then the class regularly, ଏଇଟା ହେଉଛି ଅବଜେକ୍ଟ। ଓକେ ଫ୍ରେଣ୍ଡସ୍, ବୁଝିପାରିଲେ? ଦେନ୍ ହେଉଛି ଫ୍ରେଣ୍ଡସ୍ କ'ଣ ହେଉଛି? ଗୁଞ୍ଜନ, ଗୁଞ୍ଜନ ହେଉଛି ସବଜେକ୍ଟ, did not ହେଉଛି negative helping verb. Okay, then ହେଉଛି ନୋ, ନୋ ହେଉଛି କ'ଣ? KNO, no ଜାଣିବା, that ହେଉଛି V1। ଦେନ୍ ହେଉଛି ୟୁ ହେଉଛି ଅବଜେକ୍ଟ ପାର୍ଟ। ଓକେ ଫ୍ରେଣ୍ଡସ୍, ବୁଝିପାରିଲେ? ନୋର ହେଉଛି ପାଷ୍ଟ ଯଦି knew, KNEW। Okay friends, ଦେନ୍ ହେଉଛି କ'ଣ ଫ୍ରେଣ୍ଡସ୍ ଦେଖନ୍ତୁ। ଦେନ୍ ଦେଖନ୍ତୁ ଫ୍ରେଣ୍ଡସ୍, ମଧୁ, ମଧୁ ହେଉଛି ସବଜେକ୍ଟ ପାର୍ଟ, did not ହେଉଛି negative helping verb. Okay, hate ହେଉଛି କ'ଣ? V1, you ହେଉଛି ଅବଜେକ୍ଟ ପାର୍ଟ। ଓକେ ଫ୍ରେଣ୍ଡସ୍, ବୁଝିପାରିଲେ? ଦେନ୍ ହେଉଛି କ'ଣ ଫ୍ରେଣ୍ଡସ୍ ଦେଖନ୍ତୁ, ୟୁ ହେଉଛି ସବଜେକ୍ଟ, did not ହେଉଛି ହେଲ୍ପିଂ ଭର୍ବ। ଓକେ, ଦେନ୍ ହେଉଛି ହେଟ୍ ହେଉଛି କ'ଣ? V1। ଦେନ୍ କ'ଣ ହେଉଛି? ଯେତିକି ବଳକିଲା ଫ୍ରେଣ୍ଡସ୍, ଏଇଟା ହେଉଛି କ'ଣ? ଯେତିକି ବଳକିଲା ଫ୍ରେଣ୍ଡସ୍, ଏଇଟା କ'ଣ ହେଉଛି? Object part. Okay friends, you did not hate him even he scold you like anything. Okay friends, ବୁଝିପାରିଲେ? ଏଇ ଜାଗାରେ ଦେଖ, Madhu did not hate you, Madhu ତୁମକୁ ମାନେ ହେଟ୍ କରୁ ନାହିଁ। ଓକେ, ଏଗେନ୍ କହୁଛି, student did not attend the class regularly. ଏ ଜାଗାରେ ହେଉଛି ସବଜେକ୍ଟ ହେଉଛି ଷ୍ଟୁଡେଣ୍ଟ, did not ହେଉଛି negative of helping verb, attend ହେଉଛି V1, the class regularly ଏଇଟା ହେଉଛି ଅବଜେକ୍ଟ ପାର୍ଟ। ଗୁଞ୍ଜନ ହେଉଛି ସବଜେକ୍ଟ ପାର୍ଟ, did not ହେଉଛି ନେଗେଟିଭ୍ ଅଫ୍ ହେଲ୍ପିଂ ଭର୍ବ, ନୋ ହେଉଛି କ'ଣ? V1, you ହେଉଛି କ'ଣ? ଅବଜେକ୍ଟ ପାର୍ଟ ଆମେ ନେଉଛେ। ଦେନ୍ ହେଉଛି କ'ଣ ଫ୍ରେଣ୍ଡସ୍? ମଧୁ, ମଧୁ ହେଉଛି ସବଜେକ୍ଟ, did not ହେଉଛି କ'ଣ? Negative of helping verb, hate ହେଉଛି ଅବଜେକ୍ଟ, ସରି, ହେଟ୍ ହେଉଛି କ'ଣ? V1। ଦେନ୍ ହେଉଛି ୟୁ ହେଉଛି object part. Then you did not hate him even he scold you like anything. ତମେ ତାକୁ ଘୃଣା କରୁନା, ହେଲା? ବୁଝିପାରିଲ ନା ନାହିଁ? କଲ ନାହିଁ ତ ଦେଖ, you did not, you ହେଉଛି କ'ଣ? ସବଜେକ୍ଟ ପାର୍ଟ, did ହେଉଛି helping negative of helping verb, did not the hate ହେଉଛି V1, ଦେନ୍ ଯେତିକି ବଳକିଲା ସେଟା ହେଉଛି ଅବଜେକ୍ଟ ପାର୍ଟ। ଓକେ ଫ୍ରେଣ୍ଡସ୍, ବୁଝିପାରିଲେ? ଓକେ ଫ୍ରେଣ୍ଡସ୍, ଆପଣଙ୍କର ଯେଉଁଟାକି ପାଷ୍ଟ ସିମ୍ପଲ୍ ଅଲରେଡ଼ି କମ୍ପ୍ଲିଟ୍ ହେଇଥିଲା ପାଷ୍ଟର, ବର୍ତ୍ତମାନ ଯେଉଁଟାକି past negative of past simple ଯେଉଁଟାକି ବୁଝିପାରିଲେ କି, ସେଇଟା ଅଲରେଡ଼ି ଆପଣଙ୍କର କମ୍ପ୍ଲିଟ୍ ହେଲା। ଏହାକୁ ବାର ବାର ପ୍ରାକ୍ଟିସ୍ କରନ୍ତୁ, ବାର ବାର ମାନେ ପ୍ରାକ୍ଟିସ୍ କରନ୍ତୁ, ଆପଣଙ୍କର ହେଇଯିବ। ଯଦି ବୁଝିପାରିବେନି, ପଛକୁ ପଛ କରି ବୁଝିବାକୁ ଚେଷ୍ଟା କରନ୍ତୁ। ଓକେ, thank you ସମସ୍ତଙ୍କୁ। ଆଉ ନେକ୍ସଟ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଆଉ ପଢ଼େଇବି। ଓକେ।